ଟାଙ୍ଗରପଡ଼ା ପଞ୍ଚାୟତରେ ବିଶ୍ବ ଜଳ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଟାଙ୍ଗରପଡ଼ା ପଞ୍ଚାୟତ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦାନ ପକ୍ଷରୁ ବିଶ୍ବ ଜଳ ଦିବସ ପାଳିତ ହୋଇଛି। ଏହି ଅବସରରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଭିଳାଷ ରଞ୍ଜନଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଶ୍ବ ଜଳ ଦିବସର ଗୁରୁତ୍ୱ ଓ ଜଳ ସଂରକ୍ଷଣ ବିଷୟରେ ଆଲୋଚନା କରାଯାଇଥିଲା। ଏହାପରେ ଏକ ଶୋଭାଯାତ୍ରାରେ ଜଳ ସୁପରିଚାଳନା କିପରି କରାଯିବ ସେ ବିଷୟରେ ସ୍ଲୋଗାନ ଦେଇ ଗ୍ରାମ ଓ ସାହିରେ ଶୋଭାଯାତ୍ରା କରି ସଚେତନତା ସୃଷ୍ଟି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦାନ ସଂସ୍ଥାର ବ୍ଲକ ସଂଯୋଜକ କାର୍ତ୍ତିକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଳର ସୁରକ୍ଷା ଓ ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ, ପାଣିର ସଠିକ ଓ ସଞ୍ଚୟମୂଳକ ବ୍ୟବହାର, ପାନୀୟ ଜଳକୁ ପ୍ରତ୍ୟେକ ଘରକୁ ସଠିକ ଭାବରେ ପହଞ୍ଚାଇବାର ଉପାୟ ବିଷୟରେ ବ୍ୟାପକ ଆଲୋଚନା କରାଯାଇଥିଲା। ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ଜଳ ସମ୍ପର୍କିତ ବିଭିନ୍ନ ଯୋଜନା, ବିଶେଷ କରି ମନରେଗା ଅଧୀନରେ ଜଳ ସୁରକ୍ଷା କାର୍ଯ୍ୟକ୍ରମ ଓ ଆଇଏନ୍ଆରଏମ୍ ଯୋଜନା ଗୁଡ଼ିକୁ କିପରି ଗ୍ରାମ ଉନ୍ନୟନରେ ଅନ୍ତର୍ଭୁକ୍ତ କରିହେବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହା ସହିତ ବିଶ୍ୱ ଜଳ ଦିବସ 2026ର ବିଷୟ ଜଳ ଉତ୍ସ ସମସ୍ତଙ୍କ ସମାନ ଅଧିକାର ଉପରେ ଆଲୋଚନା କରି କହିଥିଲେ ଯେ ଜଳ ଉପରେ ମହିଳା, ପୁରୁଷ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଏହି କାର୍ଯ୍ୟକ୍ରମଟିକୁ ଟାଙ୍ଗରପଡ଼ା ପଞ୍ଚାୟତ ଏମବିକେ ଖୁଲଣା ନାୟକ ଓ ପଞ୍ଚାୟତ ଏଡିଓ ଜ୍ୟୋତ୍ସ୍ନା ମହାନ୍ତି ମିଳିତ ଭାବେ ପରିଚାଳନା କରିଥିଲେ। ପ୍ରଦାନ ସଂସ୍ଥାର ସହାୟକ କର୍ମୀ ତ୍ରିଲୋଚନ ବାରିକ ଓ ପ୍ରଦୀପ ନାୟକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।